ନମସ୍କାର, ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ସ୍ବାଧୀନତା ଦିବସ। ସ୍ବାଧୀନତା ଦିବସ। 75ତମ ସ୍ୱାଧୀନ ଦିବସ ପାଳିବା ସରବେ ମିଶି, ନୂଆ ଲୁଗା ପିନ୍ଧି ମିଠେଇକୁ ଖାଇ ସଭିଙ୍କର ମନ ଖୁସି। କିନ୍ତୁ ଭାବିଛେ କି କେବେ ବସି, ପରାଧୀନତାର ଅନ୍ଧାର ଗଗନେ କେମିତି ଉଇଁଲେ ଶଶୀ? ଦେଶମାତୃକାର ଯୋଗ୍ୟ ସନ୍ତାନ ଗାନ୍ଧୀ, ନେହେରୁ, ନେତାଜୀ ସ୍ୱାଧୀନତା ପାଇଁ ଲଢ଼େଇ କରିଲେ ଲଗାଇ ଜୀବନ ବାଜି। ଶତ୍ରୁ ଛାଡ଼ିଗଲେ ଦେଶ ତେଜି, ସେମାନଙ୍କ ପରିଶ୍ରମର ଫଳକୁ ବାଣ୍ଟି ଖାଉଅଛେ ଆଜି। ବିଶ୍ୱ ଦରବାରେ ଆମରି ଦେଶର ସମ୍ବିଧାନ ବୃହତ୍ତମ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଠାରେ ସମ। କିନ୍ତୁ ନାହିଁ ସେହି ଦେଶ ପ୍ରେମ, ସ୍ୱାର୍ଥପରର ମୁଖା ପିନ୍ଧି ଆମେ ପାଲଟି ଗଲେଣି ଯମ। ଆମ ଭାରତର ତିରଙ୍ଗୀ ପତାକା ଜାତୀୟତାର ପ୍ରତୀକ, କେଶରୀ ଶ୍ୱେତ ସବୁଜ ସହିତ ମଝିରେ ଅଶୋକ ଚକ। ସେ ତ ବିଭିନ୍ନ ରଙ୍ଗରେ ଏକ, ସାମ୍ୟ, ଶୌର୍ଯ୍ୟ, ଶାନ୍ତି, ସତ୍ୟ, ଶକ୍ତି ଓ ସମୃଦ୍ଧି ସୂଚକ। ମହାତ୍ମା ଗାନ୍ଧୀ କହିଥିଲେ ବିଶ୍ୱେ ଭାରତ ମୋ ପ୍ରିୟତମ, କାରଣ ଏଠାରେ ସନ୍ଧାନ ପାଇଛି ଭଲ ଗୁଣ ସର୍ବୋତ୍ତମ। ଏଠି ମାଡ଼ି ଆସିଲାଣି ତମ, ଭୁଲି ତ ଗଲେଣି ନୀତିବାଣୀ ତାଙ୍କ, ମନେ ନାହିଁ ତାଙ୍କ ନାମ। ଦୁର୍ନୀତି ରାକ୍ଷସ ଗ୍ରାସିଲାଣି ଆଜି ଦେଶର ମହନୀୟତା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନେ ନାହିଁ ବୈଦିକ ଯୁଗର ସତ୍ତା। ଆଉ ରୁଚନା ଗୀତାର ବାର୍ତ୍ତା, ସ୍ୱେଚ୍ଛାଚାରୀ ହୋଇ ଗଢ଼ିଲେ ନିଜକୁ ନିଜର ଶାସନକର୍ତ୍ତା। 74 ବର୍ଷ ପୂରଣ ହେଲାଣି ଦେଶ ସ୍ୱାଧୀନ ହେବାର, ଆର୍ତ ଜନତା ବିକଳେ ଡାକୁଛି ତ୍ରାହି ତ୍ରାହି ବାର ବାର। ଏବେ ଶହ ଶହ ଶିଶୁଙ୍କର ଜୀବନ ପ୍ରଦୀପ ଲିଭିଲାଣି ହୋଇ ଅଜଣା ରୋଗ ସବାର। ଭାରତ ଜନନୀ ସମସ୍ୟା ଜାଲରେ ହୋଇଅଛି ଆଜି ଛନ୍ଦି, ବଡ଼ ପଣ୍ଡାମାନେ କୂଟନୀତି କରି କରିଛନ୍ତି ତାକୁ ବନ୍ଦୀ। ଏକକୁ ଆରେକ ନିନ୍ଦି ଗଳି ପଶି ଉଚ୍ଚ ପାହାଚ ଚଢ଼ନ୍ତି କରିଣ ଫିକର ଫନ୍ଦି। ମାତୃବତ୍ ପରଦାରେଷୁ ଭୁଲି ତ ଗଲେଣି ଥୋକେ, ଗଣଦୁଷ୍କର୍ମ କିଡନୀ ଚୋରି କରନ୍ତି ପାପିଷ୍ଠ ଲୋକେ। ଏଣେ ନିଃସହାୟ ପେଟ ଭୋକେ, ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇଣ ଲଦିଣ ପଥର ବୁକେ, ଲଦିଣ ପଥର ବୁକେ। ପରିବାର, ଗ୍ରାମ, ରାଜ୍ୟ, ଦେଶରେ ରହିଛି ସମସ୍ୟା ପୂରି, କାରଣର ମୂଳ ଖୋଜି ଖୋଜି ଯେବେ ଦେବା ଉତ୍ପାଟନ କରି, ତେବେ ଦୁଃଖ ଯିବ ଆମ ସରି, ତେବେ ଦୁଃଖ ଯିବ ଆମ ସରି। ସୁଖ ସମୃଦ୍ଧି ବର୍ଦ୍ଧନ ହୋଇବ, ମୁଖେ ଯିବ ହସ ଭରି, ମୁଖେ ଯିବ ହସ ଭରି, ମୁଖେ ଯିବ ହସ ଭରି। ଧନ୍ୟବାଦ।